ରାହୁଲ୍ ତାଙ୍କ ସହିତ ରାତି ଗୋଟେରେ ଡଟ୍ ଡଟ୍ ଡଟ୍, ୟାର ଅର୍ଥ କ'ଣ ମୋତେ କହିଲେ? ମୁଁ କ'ଣ ମାନେ ତାଙ୍କୁ ଅସଦାଚରଣ କରିଥିଲି? ମୁଁ କ'ଣ ତାଙ୍କୁ ମାରି ଦେଇଥିଲି? ଜଣଙ୍କର ଭଲ ଚାହିଁବା କ'ଣ ଖରାପ? ମାନେ ୟା ପରେ ଏମିତି ନ ହଉ କି ଯେଉଁମାନେ ଏତେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି ଗୋଟେରେ ଡଟ୍ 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 କିଛି କରୁନାହାନ୍ତି ତ। ଦୟାକରି ଏଇ ଯେଉଁ ରାତି ଗୋଟେରେ ଡଟ୍ ଡଟ୍, ମୁଁ କ'ଣ କରିଛି, କ'ଣ କରିଛି ଭାଇ? ରାକ୍ଷୀ ବାନ୍ଧିବା ପାଇଁ ନିହାତି ଆସନ୍ତୁ, କାହିଁକିନା ମୁଁ ତାଙ୍କୁ ଭଉଣୀ ହିସାବରେ ନେଇଛି। ଆଉ ରାକ୍ଷୀ ବାନ୍ଧିବା ପାଇଁ ଖାଲି ମାନେ ରାକ୍ଷୀ ନେଇକି ଆସନ୍ତୁ ନାହିଁ, ମାନେ ଆପଣ ଏମିତି ଆସନ୍ତୁ କି ରାକ୍ଷୀ ବି ବାନ୍ଧନ୍ତୁ ଆଉ ମୋ ଗାଲରେ ଦୁଇ ଚଟକଣା ଲଗାନ୍ତୁ କି ତୋର ଔକାତ ହେଲା ତୁ ଦୁଇ ଚଟକଣା ଖାଇବୁ, ଆଉ ତୁ ଯେଉଁ ଭାବୁଥିଲୁ କି ଅନ୍ୟମାନଙ୍କୁ ସାହାଯ୍ୟ କରିକି ଅନ୍ୟମାନଙ୍କୁ ଗୋଟେ ସ୍ଥାନରେ ପହଞ୍ଚେଇବୁ, ସେ ଅଧିକାର ତୋର ନାହିଁ। ଆଉ ମୁଁ ତ ଚାହିଁବି କି ସସ୍ମିତା ଭଉଣୀ ମୋତେ ହାତରେ ରାକ୍ଷୀ ବାନ୍ଧନ୍ତୁ, ଗାଲରେ ଦୁଇ ଚଟକଣା ମାରନ୍ତୁ, ଆଉ ମନ ଇଚ୍ଛା ଯେତେ ଗାଳି ଦେବା କଥା ବି ଦିଅନ୍ତୁ, ଯାହା ତାଙ୍କ ଖୁସି ସେ ସେଇଆ ହିଁ କରନ୍ତୁ। କିନ୍ତୁ ଯେଉଁ ଲେବୁଲରେ ତାଙ୍କୁ ଗୋଟେ ପହଞ୍ଚାଇବା ପାଇଁ ଲୋକମାନେ ଚାହୁଁଛନ୍ତି, ମୁଁ ବି ଚାହିଁଥିଲି କି ତାଙ୍କ ଘରକୁ ଯେତେବେଳେ ଯାଇଥିଲି, ସେ ଯେଉଁ ପାଲ କଣା ହେଇକି ବର୍ଷାରେ ପାଣି ଗଳୁଥିଲା, ଆମେ ବି ସମସ୍ତେ ଚାହୁଁଥିଲୁ ତାଙ୍କ ଗୀତ ପାଇଁ ତ ଲୋକମାନେ ତାଙ୍କୁ ଭଲ ପାଉଥିଲେ, କିନ୍ତୁ ତାଙ୍କ ଏଇ ଯେଉଁ ଅଭାବ ଥିଲା ସେଥିପାଇଁ ଲୋକମାନେ ତାଙ୍କୁ ବହୁତ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। କାହିଁକିନା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲା ହେଇଥିଲା, ଲୋକମାନେ ତାଙ୍କୁ ସପୋର୍ଟ କରିବା ପାଇଁ ଆଗେଇ ଆସିଥିଲେ, ସେ ପଇସା ବି ତାଙ୍କ ପାଖକୁ ଯାଇଥାନ୍ତା। କିନ୍ତୁ ଏବେ କ'ଣ ହେବ ମୁଁ ଜାଣିପାରୁନି, ମୁଁ କାହା କଥା ଭାବିବି ଜାଣିପାରୁନି। ସସ୍ମିତା କଥା ଭାବିବି ନା ମୋ କଥା ଭାବିବି, ନା ସେଠି ମୋ ମା ଗାଁରେ ଏକୁଟିଆ ଅଛି ତା କଥା ଭାବିବି, ନା ମୋ ଭାଇ କଥା ଭାବିବି, ନା ମୋ ପରିବାର ଯିଏ ମୋତେ ପଚାରନ୍ତି କି ତୁ ଗୋଟେ କାମ କରୁଛୁ ଏତେ ପ୍ରଶଂସା ପାଉଛୁ, ସେମାନେ ଆଜି କଲ୍ କରି କହୁଛନ୍ତି କି ତୁ ରାହୁଲ୍ ସତରେ କ'ଣ ତା ସହିତ ମାନେ ରାତି ଗୋଟେରେ ମାନେ ଏମିତି ବି ଲେଖା ହେଇଛି ହେଲା କି ରାହୁଲ୍ ତାଙ୍କ ସହିତ ରାତି ଗୋଟେରେ ଡଟ୍ ଡଟ୍ ଡଟ୍, ୟାର ଅର୍ଥ କ'ଣ ମୋତେ କହିଲେ? ମୁଁ କ'ଣ ମାନେ ତାଙ୍କୁ ଅସଦାଚରଣ କରିଥିଲି? ମୁଁ କ'ଣ ତାଙ୍କୁ ମାରି ଦେଇଥିଲି? ଜଣଙ୍କର ଭଲ ଚାହିଁବା କ'ଣ ଖରାପ? ମାନେ ୟା ପରେ ଏମିତି ନ ହଉ କି ଯେଉଁମାନେ ଏତେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି ଗୋଟେରେ ଡଟ୍ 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 କିଛି କରୁନାହାନ୍ତି ତ। ଦୟାକରି ଏଇ ଯେଉଁ ରାତି ଗୋଟେରେ ଡଟ୍ ଡଟ୍, ମୁଁ କ'ଣ କରିଛି, କ'ଣ କରିଛି ଭାଇ? ମୋର ଦୋଷ କ'ଣ? ମୁଁ ମରିଗଲେ କ'ଣ ଆପଣ ଖୁସି ହେବେ?
ପୂର୍ବରୁ ପ୍ରଶଂସା, ଏବେ ଅପମାନ।
ଯଦି ମୁଁ ସତରେ ଥିବି, ମୁଁ କହୁଛି ଭଉଣୀ, ଯଦି ମୁଁ ସତରେ ଥିବି ଆଉ କେବେ ବି ମୋ ଗରିବ ଲୋକକୁ ମାନେ ଏଇଠୁ ଚାହିଁଥିବି କି ସେ ଗରିବ ଲୋକର କ'ଣ ଦରକାର। ମୁଁ ଜାଣିଛି ଯିଏ ପ୍ରକୃତ ଗରିବ ତାଙ୍କ ମନରେ ଗରିବ ଯେଉଁ ଗର୍ବ ଅହଙ୍କାର ଏଗୁଡ଼ାକ ନଥାଏ। କାହିଁକିନା ଯେତେବେଳେ ଆମେ ସେଇ ଗରିବୀ ଦେଇକି ଆଇଛୁ, ମୁଁ ବି ସେଇ ଗୋଟେ ଗରିବ ଘରର ଛୁଆ, ମୁଁ ଜାଣିଛି ଭାତ ସାଙ୍ଗେ ଆଳୁ ସିଝା ଖାଇବାର କଷ୍ଟଟା କ'ଣ। କିନ୍ତୁ କେବେ କାହାକୁ କହିନି ଯେ କାଲି ମୁଁ ଭାତ ଆଳୁ ସିଝା ଖାଉଥିଲି, ଆଜି ମୁଁ 5 ଟଙ୍କିଆ ଭାତ ଡାଲମା ଖାଉଛି, ହେଲା କି। କିନ୍ତୁ ମୁଁ କେବେ ବି ଗର୍ବ କରିନି କି କେବେ ଅହଙ୍କାର କରିନି କିମ୍ବା ଗରିବ ଲୋକଙ୍କୁ ସାହାଯ୍ୟ କରିବା ଛାଡ଼ିନି। ଆଉ ଯେଉଁମାନେ କହୁଛନ୍ତି କି ରାହୁଲ୍ ଭାଇ ୟା ପରେ ଆଉ ତୁମେ ଗରିବ ଲୋକଙ୍କୁ ସାହାଯ୍ୟ କର ନାହିଁ, ମୁଁ କରିବି, ମୁଁ ସାହାଯ୍ୟ କରିବି, ଆଉ ଏବେ ଲୋକମାନଙ୍କୁ ଚିହ୍ନିବି, ଆଉ ଏତେ କେୟାର ନେବିନି ତାଙ୍କର। ନ୍ୟୁଜ୍ ବାଟରେ ନ୍ୟୁଜ୍ କରିବି, ତାପରେ ସେମାନଙ୍କ କଥା ଭଗବାନ ବୁଝିବେ।